ଗାଁ ଗାଁରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିଲାଣି। ଗାଁ ଗହଳିରେ ଗ୍ୟାସ୍ ଉପଭୋକ୍ତାଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି। ଗୋଟିଏ ପଟେ ଗ୍ୟାସ୍ ଦର ବଢ଼ୁଥିବା ବେଳେ ଉପଭୋକ୍ତାଙ୍କ ଘରେ ଗ୍ୟାସ୍ ପହଞ୍ଚାଇବା ପାଇଁ ଡେଲିଭରି ବୟ ଅତିରିକ୍ତ ଟଙ୍କା ଦାବି କରୁଥିବାର ଘଟଣା ସାମ୍ନାକୁ ଆସୁଛି। ଆଉ ଏଭଳି ସ୍ଥଳେ ଯଦି ଆପଣ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଏଲ୍ପିଜି ସବସ୍କ୍ରାଇବର ଅଛନ୍ତି, ତେବେ ଆପଣଙ୍କୁ ଏହି ଘଟଣା ବାବଦରେ ପୁରା ଜାଣିବାର ଆବଶ୍ୟକତା ରହିଛି। ଏଲ୍ପିଜି ସିଲିଣ୍ଡରର ପେମେଣ୍ଟକୁ ନେଇ ଏଚ୍ପିସିଏଲ୍ ଏକ ବଡ଼ ସୂଚନା ଦେଇଛି। ଏଣିକି କମ୍ପାନୀର ଏଲ୍ପିଜି ସିଲିଣ୍ଡର ଡେଲିଭରି ସମୟରେ ଡେଲିଭରି ବୟଙ୍କୁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ରିପୋର୍ଟ ମୁତାବକ, ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁଯାୟୀ କମ୍ପାନୀ ପକ୍ଷରୁ ସ୍ପଷ୍ଟ ଭାବରେ ଉପଭୋକ୍ତାଙ୍କୁ କୁହାଯାଇଛି ଯେ ଗ୍ୟାସ୍ ସିଲିଣ୍ଡର ଡେଲିଭର କରୁଥିବା ବ୍ୟକ୍ତିଙ୍କୁ ଡେଲିଭରି ଚାର୍ଜ ଦେବାର ଆବଶ୍ୟକତା ନାହିଁ। ଡେଲିଭରି ଚାର୍ଜକୁ ନେଇ ସୂଚନା ଆଇନ ବଳରେ ତଥ୍ୟ ମଗାଯିବା ପରେ ଏଚ୍ପିସିଏଲ୍ ପକ୍ଷରୁ ଏନେଇ ବିସ୍ତୃତ ତଥ୍ୟ ଦିଆଯାଇଛି। କମ୍ପାନୀ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଡିଷ୍ଟ୍ରିବ୍ୟୁଟରଙ୍କ ଦାୟିତ୍ୱ ହେଲା ଉପଭୋକ୍ତାଙ୍କ ଘର ଦୁଆର ମୁହଁରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବା। ଯେକୌଣସି ଗାଁ, ବିଲ୍ଡିଂ, ଫ୍ଲାଟ୍ରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବାକୁ ଡେଲିଭରି ଚାର୍ଜ ବାବଦକୁ ଟଙ୍କାଟିଏ ବି ଦେବାକୁ ପଡ଼ିବନି। ଉପଭୋକ୍ତା କେବଳ ବିଲ୍ରେ ଉଲ୍ଲେଖ ଥିବା ଟଙ୍କା ପେମେଣ୍ଟ କରିବେ। ହାଇଦ୍ରାବାଦର କରିନ ଅନସାରୀ ନାମକ ଏକ ବ୍ୟକ୍ତି ଆରଟିଆଇ ମାଧ୍ୟମରେ ଏଚ୍ପିସିଏଲ୍କୁ କିଛି ପ୍ରଶ୍ନ ପଚାରିଥିଲେ। ଗ୍ୟାସ୍ ସିଲିଣ୍ଡର ଦେବା ପରେ ଡେଲିଭରି ଚାର୍ଜ ବାବଦକୁ ଡେଲିଭରି ବୟ ଅତିରିକ୍ତ ଟଙ୍କା ମାଗିବାରୁ ଏନେଇ କମ୍ପାନୀକୁ ଆରଟିଆଇରେ ତଥ୍ୟ ମାଗିଥିଲେ କରିନ। ଆଉ ଏହାପରେ କମ୍ପାନୀ ପକ୍ଷରୁ ଯେଉଁ ଉତ୍ତର ଦିଆଯାଇଥିଲା, ସେଥିରେ ଡେଲିଭରି ଚାର୍ଜ ବାବଦକୁ ଅତିରିକ୍ତ ଟଙ୍କା ଦେବାକୁ ଉପଭୋକ୍ତାଙ୍କୁ ମନା କରାଯାଇଥିଲା। ଏଭଳି କୌଣସି ନିୟମ ନାହିଁ ଯେଉଁଥିପାଇଁ ଡେଲିଭରି ବୟଙ୍କୁ ସିଲିଣ୍ଡର ଡେଲିଭରି ବାବଦକୁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ। ଏପରିକି ଏପରି ଯଦି ବାରମ୍ବାର ହେଉଥାଏ, ତେବେ ଉକ୍ତ ଡେଲିଭରି ବୟ ଓ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ବିରୁଦ୍ଧରେ ଉପଭୋକ୍ତା ମାମଲା ରୁଜୁ କରିପାରିବେ ବୋଲି ପରାମର୍ଶ ଦେଇଛି କମ୍ପାନୀ।